ଗୁରୁଜୀ, ଆମେ କଥା ହେଉଥିଲେ ଯେ ଆଜିକାଲି ମା ବାପା ମାନେ କେମିତି ବହୁତ ଗୁଡ଼ିଏ ଜିନିଷ ପିଲାମାନଙ୍କଠୁ ଆବଶ୍ୟକତା ଠାରୁ ଅଧିକା ଦେଇ ଦେଉଛନ୍ତି, ତାକୁ ତା ବିଷୟରେ।
ନାଇଁ, ମୁଁ କହିବା କଥାଟା ପୁଣି ସେମାନେ ଅନୁଭବ କରୁଛନ୍ତି, ମୋ ବାପା ମୋତେ ଦେଇଥିଲେ, ମୋତେ ଠିକ୍ରେ ପଇସା ଟିକେ ଦେଇପାରିନଥିଲେ ଟିଫିନ୍ ଆୱାରରେ ଖର୍ଚ୍ଚ କରିବା ପାଇଁ। ତାପରେ ଆଉ ଗୋଟେ ବଡ଼ କଥା ମୁଁ ବୁଝୁଛି, ଆପଣ ଆମ ସମୟରେ ତ ନଥିଲା, ଆମ ପିଲାମାନଙ୍କ ସମୟରେ ବି ଏତେ ଟିଫିନ୍ ଫିଫିନ୍ ନଥିଲା, ଏବେ ସବୁ ଟିଫିନ୍ ଚାଲିଛି।
ସେ ଟିଫିନ୍ ହଉ କିମ୍ବା ଆଉ
ନାଇଁ, ମୋର ଉଦାହରଣ ନାଇଁ, ଟିଫିନ୍ କାହିଁକି ଦେଉଛନ୍ତି କି? ମୁଁ ପା ସେତେବେଳେ ଖାଇବା ପାଇଥିଲି ଟିଫିନ୍ ଆୱାରରେ ମୁଁ ପିଲାକୁ ଦେଉଛି। ମୋ ଶବ୍ଦଟା ବୁଝନ୍ତୁ। ପାଣି ବୋଟଲ ଦେବା କଥା ସେସବୁ ନଥିଲା, ଏବେ ଦେଲେ ହଁ ଦିଅନ୍ତୁ, ଦେବା ବି ଉଚିତ, କିନ୍ତୁ ଏତେ ଦିଅନ୍ତୁ ନାହିଁ ଯାହାଦ୍ୱାରା ସେ ମୂଳ ଜିନିଷଟା ଭୁଲିଯିବ। ମୋ କଥାଟା ମୂଳ ଜିନିଷ ଭୁଲି, ପାଠପଢ଼ାଟା ଭୁଲିଯିବ। ପିଲାମାନଙ୍କୁ ନ ଦେବା କେଉଁ ବାପା ମା ଚାହେଁନି କଥା। ବାପା ମା ଚାହେଁ ମୁଁ ବରଂ ନ ଖାଇ ମୋ ପିଲାକୁ ଦେବି, ସମସ୍ତେ ଚାହାନ୍ତି, ଚାହିଁବେ ଉଚିତ।
ଯାହାର ଯେତିକି ଚୁନା ସେ ସେଇ
ଯାହାର ଯେତିକି ନା ଯେତିକି ଶକ୍ତି ସାମର୍ଥ୍ୟରେ ଦେଉ। କିନ୍ତୁ ଶକ୍ତି ସାମର୍ଥ୍ୟରେ ଦେଉ କ'ଣ ପାଇଁ? ଲକ୍ଷ୍ୟଟା ପାଇଁ ସହଯୋଗ କରିବା ପାଇଁ ନା ଲକ୍ଷ୍ୟକୁ ବିନାଶ କରିବା ପାଇଁ?
ସହଯୋଗ କରିବା ପାଇଁ।
ଲକ୍ଷ୍ୟକୁ ସହଯୋଗ ମାନେ ପିଲାଟା ନ ଖାଇଲେ ପାଠ ପଢ଼ିବ କେମିତି? କିନ୍ତୁ ଖାଇବାରେ ଅତ୍ୟଧିକ ହଉ ପାଠ ନ ପଢ଼ିବ ଯଦି କ'ଣ ଲାଭଟା ହେଲା? ପ୍ୟାଣ୍ଟ ସାର୍ଟ ବଡ଼ ଆଇରନ୍ କରିକି ଯିବ, କିନ୍ତୁ ଏଗୁଡ଼ା ପାଠ ପଢ଼ିବନି।
କିନ୍ତୁ ଏଇଠି ଆମେ ଆଉ ଗୋଟେ କଥା କହିବା ଯେ ଯେଉଁମାନେ ଭାବୁଛନ୍ତି, ସେମାନେ ଭାବୁଛନ୍ତି ଯେ ଯଦି କୌଣସି ଜିନିଷର ଅଭାବ ରହିଗଲା ତାହେଲେ ହୁଏତ ପିଲାଟି ସେ ଜିନିଷ ଉପରେ ଫୋକସ୍ ହେଇପାରିବନି।
ପ୍ରାତଃକାଳରେ ପିଲାଟି ପରିଶ୍ରମ କଲେ, ପରିଶ୍ରମର ମୂଲ୍ୟ ବୁଝିଲେ ତାହା ଯେତେ ଆନନ୍ଦଦାୟକ ହୁଏ, ବିନା ପରିଶ୍ରମରେ ପାଇଥିବା ସଫଳତା ସେତିକି ଆନନ୍ଦଦାୟକ ହୁଏନି। ଆମେ ପାଠ ପଢ଼ିଲା ବେଳେ ଚାଲି ଚାଲିକି 5 କିଲୋମିଟର ଯାଉଥିଲୁ, ଚାଲି ଚାଲି 5 କିଲୋମିଟର। ସ୍କୁଲ ନଥିଲା, ହାଇସ୍କୁଲ ନଥିଲା ପାଖରେ, 5 କିଲୋମିଟର ଯିବାକୁ ପଡ଼ୁଥିଲା। ସେତେବେଳେ ଯେଉଁ ପିଲାମାନେ ଅଛନ୍ତି ତାଙ୍କ ଚରିତ୍ର କାର୍ଯ୍ୟକଳାପ ଦେଖନ୍ତୁ, ମୁଁ କହୁନି ସମସ୍ତେ ଖରାପ ବୋଲି। ସେଥିପାଇଁ ଶାସ୍ତ୍ର ଗୋଟେ ବଡ଼ କଥା ହେଇଛି, ଘର ଜବ କଚ୍ଚେ थे, ସ୍କୁଲ ଘର ଭାରି ମାଟି ଘର ଥିଲା, ବାପା ମା ସବୁ ଗୋବର ଲେପୁଥିଲେ ସବୁ। ଆମର କଥା ଅଛି, ରବି ଶନିବାର ଦିନ ଲିପିକି ଯିବ, ରବିବାରଟା ଶୁଖି ଯାଇଥିବ, ସୋମବାର ପୁଣି ଆସିଲେ ପାଠ ପଢ଼ିବ, ପୁଣି ପ୍ରତି ଶନିବାର ଲିପାଯିବ। ଝିଅ ପିଲା ପୁଅ ପିଲାମାନେ ସବୁ ଗୋବର ନେଇକି ଆସିବେ, ଝିଅ ପିଲାମାନେ ସବୁ ଘର ଲିପିବେ, ପାଣି ଏମାନେ ଯୋଗେଇବେ। ମାନେ ସେତେବେଳେ ଗୀତ ବିଷୟ ଲେଖା ହେଇଥିଲା, ରମା ଉମା ଜମା ମାନେ ଯେଉଁ କ'ଣ ଗୋବର ମାଟି ଗୋବରରେ ଲିପି ଦେଉଥିଲେ ଘର, ତାର କାରଣ ସବୁ କୁହାହେଉଥିଲା। କାହିଁକି ସେତେବେଳେ ଘର ବହୁତ କଚ୍ଚା ଥିଲା, କିନ୍ତୁ ପିଲା ଗୁଡ଼ାକ ପକ୍କା ଥିଲେ। ଘର जब कच्चे थे लोग तब पक्के थे, जब घर जब पक्का बन गया लोग तब कच्चे बन गए।
କଚ୍ଚେ ବନ ଗଏ।
ମୋର କହିବା କଥା ହେଉଛି କ'ଣ, ମୁଁ କହୁଛି ପିଲାମାନଙ୍କୁ ବର୍ତ୍ତମାନ ପିଲାମାନଙ୍କୁ ଖରାପ ହେବାର ମୂଳ କାରଣ ହେଉଛି ଅତ୍ୟଧିକ ମାତ୍ରାରେ ଭୋଗ ବିଳାସ ରଖିବା। କିଛି ଭୋଗ ବିଳାସରେ ନାହିଁ, ଅନୁଶାସନରେ ରଖନ୍ତୁ।
ସେଇଥିପାଇଁ କ'ଣ ହେଉଛି, ବେଳେବେଳେ ପିଲାମାନଙ୍କୁ ଯେତେବେଳେ ଜିନିଷ ଦିଆଯାଉଛି ସେଇଟା ସେମାନେ ଭ୍ୟାଲ୍ୟୁ କରୁନାହାନ୍ତି, ସେମାନେ ତାର ମହତ୍ତ୍ୱ ଜାଣୁନାହାନ୍ତି ଯେ ଏଇଟା ଏତିକି ଟଙ୍କା। ଏବେ ଗୋଟେ ସମୟ ଆସିଲାଣି ଯେତେବେଳେ ପିଲାମାନେ ପାଠ ପଢ଼ିବା ପାଇଁ ବାହାରକୁ ଯାଉଛନ୍ତି, ହୋଷ୍ଟେଲରେ ହଉ କିମ୍ବା ସ୍କୁଲକୁ ଯାଉଛନ୍ତି, ଛୋଟିଆ ଛୋଟିଆ ପିଲାମାନଙ୍କର ATM card, ଛୋଟ ଛୋଟ ପିଲାମାନଙ୍କର ଆକାଉଣ୍ଟରେ ପଇସା, ସେମାନେ ଜାଣୁଛନ୍ତି ଯେ ଆଚ୍ଛା ପଇସା ଏମିତି ରଖାଯାଏ, ଆଉ ବଡ଼ ହେଲା ପରେ ମା ବାପା କେବେ ହିସାବ ପଚାରନ୍ତିନି, ଆମରି ପିଲାଟା ତ ଖର୍ଚ୍ଚ କଲା ପୁଣି ହିସାବ କ'ଣ। ତାପରେ ହଷ୍ଟେଲ ଗଲାବେଳକୁ ମାସକୁ ମାସ ଦରକାର ଠାରୁ ଆବଶ୍ୟକତା ଠାରୁ ଅଧିକା ପଇସା, ଆଜି ଜନ୍ମଦିନ ହେଲା ତା ପାଇଁ ପଇସା, ସାଙ୍ଗକୁ ଗିଫ୍ଟ ଦିଆହେବ ତା ପାଇଁ ପଇସା, ଯେଉଁ ଖର୍ଚ୍ଚଟା କି ହୁଏତ କିଛି ବର୍ଷ ପୂର୍ବରୁ ନଥିଲା, ମାନେ ନୀଲ ଥିଲା, ଏବେ ସେଇଟା ବହୁତ
ମୋର ଗୋଟେ ବଡ଼ କଥା ବୁଝନ୍ତୁ, ପିଲାକୁ ପଇସା ଖର୍ଚ୍ଚ କରିବାକୁ ଦେବ ନା ପିଲାର ଖର୍ଚ୍ଚଟା ଆମେ ବୁଝିବା?
ଆମେ ବୁଝିବା।
ଧର୍ମ ଧନଟା ପା 2 ନମ୍ବର ଜିନିଷ। ବର୍ତ୍ତମାନ ପିଲାର ପାଠପଢ଼ାଟା ହେଉଛି ଧର୍ମ। ଆମର ପୁରୁଷାର୍ଥ ଚତୁଷ୍ଟୟ ଥିଲା, ଧର୍ମ, ଅର୍ଥ, କାମ, ମୋକ୍ଷ। ଆଗେ ଧର୍ମ କରିବା, ତାପରେ ଅର୍ଥ ଉପାର୍ଜନ କରିବା, ତାକୁ ଠିକ୍ କାମରେ ଲଗାଇବା, କାମନାରେ ପୂର୍ତ୍ତି ପାଇଁ ଲଗାଇବା, ତା ଦ୍ୱାରା ମୋକ୍ଷ ମିଳିଯିବ, ଈଶ୍ୱର ମିଳିଯିବ। ଆମ ବାଟ ଆମ ଋଷିମୁନିମାନେ କହିଥିଲେ। ଧର୍ମ କାମରେ ନ କରି ଯେଉଁମାନେ ଅର୍ଥ ଉପାର୍ଜନ କରନ୍ତି ସେ କେତେ ନମ୍ବର ଲୋକ?
2 ନମ୍ବର।
2 ନମ୍ବର। ତାଙ୍କର 1 ନମ୍ବର କଥା କେଉଁଠୁ ଆଶା କରିବେ ଆପଣ?
ଆଜ୍ଞା।
ମୋ ଶବ୍ଦଟା ବୁଝନ୍ତୁ, ଧର୍ମ ଆଗେ କରୁ, ପିଲାର ପାଠପଢ଼ା ଧର୍ମ, ଛାତ୍ରାଣାମ ଅଧ୍ୟୟନମ ତପଃ, ଛାତ୍ରମାନଙ୍କର ଅଧ୍ୟୟନ ହେଉଛି ତପ। ତାର ଜନ୍ମଦିନରେ ତମେ ତାଙ୍କ ସାଙ୍ଗମାନଙ୍କୁ ଯଦି ଖୁସି କରିବାର ଅଛି, ବାପା ମା ଯାଅ ସାଙ୍ଗମାନଙ୍କୁ ଡାକ, ମିଠା ମଗାଅ କି ଯାହା ତୁମର ଶ୍ରଦ୍ଧା ଅଛି ଦିଅ ସବୁ ସାଙ୍ଗମାନଙ୍କୁ, ଆଜି ତୁମ ସାଙ୍ଗଟିର ଜନ୍ମଦିନ, ତୁମେ ଶ୍ରଦ୍ଧା। ଗୋଟିଏ କଥା ତା ସାଙ୍ଗକୁ ଶିଖାଅ। ମୁଁ ପଚାରୁଛି ଆଜି ପିଲାମାନଙ୍କୁ ମଣିଷ କରିବାର ଯଦି ଅଛି, ତିନିଟି କାମ କରନ୍ତୁ, କାଟି ଖାଆନ୍ତୁନି, ବାଣ୍ଟି ଖାଆନ୍ତୁ। ଆମେ ବର୍ତ୍ତମାନ କାଟି ଖାଉଛେ ନା ବାଣ୍ଟି ଖାଉଛେ?
କାଟିକି ଖାଉନୁ।
କାଟି ଖାଉଛୁ କେକ୍କୁ।
ହଁ, କାଟିକି।
କଟା ଖିଆ ଆମ ଅଭ୍ୟାସ ନୁହେଁ, ଆମର ବାଣ୍ଟି ଖାଇବା ଅଭ୍ୟାସ। ପିଲାକୁ ଶିଖାନ୍ତୁ ବାଣ୍ଟି ଖାଇବେ, ବୁନ୍ଦିଆ ମିଠେଇ ଆଣ, ତାକୁ ଭାଙ୍ଗ, ସମସ୍ତଙ୍କୁ ଦିଅ, ସମସ୍ତଙ୍କୁ ପ୍ରଣାମ କରୁ, ସମସ୍ତଙ୍କୁ ତୋର ଆଶୀର୍ବାଦ ନେଉ। କାଟି ଖାଇବା ଆମ ସଂସ୍କୃତି ନୁହେଁ। କାରଣ ଆମର ମା ଥରେ ବରଣ କରିଥିଲା ବାପାଙ୍କୁ ବୁଢ଼ା ପର୍ଯ୍ୟନ୍ତ, ଥରେ ବରଣ କଲେ ମରଣ ପର୍ଯ୍ୟନ୍ତ। କିଏ କାହାକୁ କାଟିବ ଏଠି? ମୋ ମା ଯଦି ବାପାକୁ କାଟି ପାରୁନି, ମୁଁ ତ ତା ଛୁଆ ହିସାବରେ କେମିତି କାଟିବି? ଜୀବନ ସାରା ସାଙ୍ଗରେ ରହିବ, ରହିବ ନା ନାହିଁ? ଆମ ସଂସ୍କୃତି ଦୀପ ଜଳେଇବା ନା ଲିଭେଇବା?
ଜଳେଇବା।
ଶୁଭ କାର୍ଯ୍ୟରେ ଦୀପ ଜଳାଯାଏ, କିନ୍ତୁ ଆମ ପିଲାକୁ କ'ଣ ଶିଖେଇଲୁ? ମହମବତୀ ନିଭା, ଅନ୍ଧାରିଆ କାମ କର। ଆଚ୍ଛା, ଜନ୍ମଦିନରେ ପିଲା ବର୍ତ୍ତମାନ ଚାହିଁ ବସିଛି, ମୋତେ ମିଳିବ ନା ମୁଁ ଦେମି?
ମିଳିବ।
ବୋଲଟେଇ ଦିଅନ୍ତୁ, ଆଜି ତାର ଜନ୍ମଦିନ, ଗରିବ ବସ୍ତିକି ଯାଆନ୍ତୁ, 10ଟା କଲମ କିଣନ୍ତୁ। ମୁଁ ଜଣେ ରିକ୍ସାବାଲାଟିଏ, ମୁଁ ଜଣେ ସାଧାରଣ ଶ୍ରମିକଟିଏ, ମୁଁ ଜଣେ ସାଧାରଣ ପରିବାବାଲାଟିଏ, ମୁଁ ମଧ୍ୟ ମୋ ପୁଅର ଜନ୍ମଦିନ ପାଳନ କରିବି। କେମିତି? 10ଟା କଲମ କିଣିବି, ତା ଦାମ 20 ଟଙ୍କା। ପିଲାକୁ କାଖରେ ଧରିବି କି ସାଙ୍ଗରେ ଧରିବି, ଚାଲ ଗୋଟେ ଗରିବ ବସ୍ତିକି ଯିବା, 10ଟା କଥା ତୁ ବାଣ୍ଟ। ସେ ଶିଖିବ, ମୋ ବାପା ମୋତେ ଦବା ଶିଖଉଛି, ନବା ଶିଖଉନି। ସଂସ୍କାର କେମିତି ପିଲାମାନେ ଖରାପ ହୁଅନ୍ତା ନୁହେଁ, ଖରାପ କରିବାର ଅନେକ ଜିନିଷ ଆମେ ଯୋଗାଇ ଦେଇଛୁ। ସମସ୍ତଙ୍କୁ ସେ ପ୍ରଣାମ କରିବା ଶିଖୁ, ନମ୍ରତା ଶିଖୁ, ଭଦ୍ରତା ଶିଖୁ। ଏତିକି କରିପାରିବାନି ଆମେ? ପିଲାଟା ଶିଖିବ, ମୋ ବାପା ମୋତେ ଅନ୍ୟର ଦୁଃଖରେ ଦୁଃଖୀ ହେବାକୁ ଶିଖଉଛି, ମୋତେ ସମ୍ବେଦନଶୀଳ କଥା ଶିଖଉଛି, ପିଲା କାହିଁ ଖରାପ ହେବ?
ମାନେ କୋଉଠି ନା କୋଉଠି ଯଦି ମୂଳଦୁଆଟା ଠିକ୍ ନୁହେଁ,
ମୂଳଦୁଆଟା ଆମେ ବଦଳିବା ଟିକେ। ଆମେ ଯାଉ, ଶୁଣନ୍ତୁ, ଆମେ ଶୁଣ, ତମ ପିଲାଟି ବେଳେ ତୁମେ ସେମିତି ଛାଡ଼ିତ, ତମ ବାପା ମାଆଙ୍କୁ ସମୟ ନଥିଲା ତୁମ ଏ କାମ କରିବା ପାଇଁ, ତୁମ ପିଲା ଦ୍ୱାରା ସେ କାମ କର। ତୁମେ ବର୍ତ୍ତମାନ ସମୟ ପାଉନ, କିନ୍ତୁ ପିଲାଙ୍କ ଦ୍ୱାରା ଯେଉଁଦିନ ଜନ୍ମଦିନ କର, କିନ୍ତୁ ବାପା ମାଆଙ୍କ ସ୍ମୃତି ଦିନରେ କର। ଅନ୍ୟର ମୁହଁରେ ହସ ଫୁଟେଇଲେ ମା ହସ ଫୁଟେ।
କୋଉଠି ନା କୋଉଠି। କିନ୍ତୁ ଆଉ ଗୋଟେ କଥା ହେଲା, ଯେତେବେଳେ ଆଜିକାଲି ମାଡ଼ ବିଷୟରେ ବି କଥା ଆସେ, ମାନେ ସ୍କୁଲରେ ମାଡ଼ ସବୁ ଜାଗାରେ ବନ୍ଦ ହେଇଗଲା, କୋଉଠି ଯଦି ଘରେ ବି କିଏ କାହାକୁ ବାଡ଼ଉଛି, କିଏ ଚାଇଲ୍ଡ ହେଲ୍ପଲାଇନକୁ ଫୋନ୍ କଲାଣି, କୋଉଠି ସ୍କୁଲରେ ଯଦି ମାଡ଼ ହେଉଛି ସେ ବି ଯାଇକି କମ୍ପ୍ଲେନ୍ କରୁଛନ୍ତି ହାୟର ଅଥରିଟିକୁ। କିନ୍ତୁ ଆଗରୁ ସେ ଜିନିଷଟା ନଥିଲା। ମାନେ ଗୋଟେ ପିଲାକୁ ଅନୁଶାସନ ଦରକାର, ମାନେ ସେ ସ୍କୁଲରେ ଥରେ ମାଡ଼ ଖାଇବେ, ଘରକୁ ଆସିକି ସାର୍ କହିକି ଯିବେ, ସେଠି ଥରେ ମାଡ଼ ଖାଇବେ, ପୁଣି ତା ପରଦିନ ଗଲେ ପ୍ରଧାନ ଶିକ୍ଷକ ପୁଣି ଆଉ ଥରେ ମାଡ଼ ଦେବେ। କିନ୍ତୁ ଏବେ ଯେଉଁ ପିଲାଙ୍କୁ ଅନୁଶାସନ ନାହିଁ, ଗାଳି ନାହିଁ, ମାଡ଼ ତ ବହୁତ ଦୂରରେ, ତ ସେଇଟା ବି କୋଉଠି ନା କୋଉଠି ଛୋଟବେଳୁ, ମାନେ 5-6 ବର୍ଷ ବେଳେ ଯଦି ଥରେ ସେଇ ଜିନିଷଟା ଆରମ୍ଭ ହେଇଯାଆନ୍ତା, ହୁଏତ ପିଲା ଏତେ ସାହସ କରନ୍ତାନି ଯେ ଏତେ ଛୋଟ ଛୋଟ ବୟସରୁ ଏତେ ବଡ଼ ବଡ଼ ଭୁଲ କରେ।
ଯେଉଁ ଜିନିଷର ଦଣ୍ଡ ନାହିଁ ସେଠି ଔଦ୍ଧତ୍ୟ ଉଦଣ୍ଡ ବେଶୀ ଅଛି। ଆମେ ଗୋଟେ କୁହନ୍ତି ନା, ଦଣ୍ଡ ନଦେଲେ ଉଦଣ୍ଡ ହେବ, ସେ ଅବସ୍ଥା ସେଇଆ। କିନ୍ତୁ ଦଣ୍ଡ ମାନେ ପିଟାପିଟି ମରାମରି ନୁହେଁ। ଏସବୁ ଭୁଲ ଧାରଣା ସବୁ ବୁଝିଛୁ ଆମେ। ମୁଁ ତୁମକୁ ଗୋଟେ କଥା କହିବି, ଦେଖ ମା, ତୁମ ବ୍ୟବହାର ମୋତେ ଭଲ ଲାଗୁନି, ତୁମେ ମୋ ସାଙ୍ଗରେ କଥାବାର୍ତ୍ତା କହିବନି, ମୁଁ ତୁମକୁ ଦଣ୍ଡ ଦେଲି ନା ନାହିଁ? 50 ଥର ଯାଇ ଘରେ ଭାବିବ, ମୁଁ କ'ଣଟା ଏମିତି ବ୍ୟବହାର କଲି, ମୋତେ ଏମିତି କହିଲେ, କ'ଣ କହିଦେଲି, ବୋଧେ ବାଧିଥିବ, ଆଉ ଭାବିବ ନା ନାହିଁ? ଏମିତି ମୁଁ ଦଣ୍ଡ ଦେଲେନି, ତୁମ ଦି ଚାପୁଡ଼ ପକେଇଦେବି, ଏଇଟା ବଡ଼ କାମ ନା। ଶରୀର ଦଣ୍ଡଟା ଅତି ନିମ୍ନ ଦଣ୍ଡ, ମାନସିକ ଦଣ୍ଡ, ବୈଚାରିକ ଦଣ୍ଡ, ବୁଝିଲେ?
ତାମାନେ ଦଣ୍ଡଟା ଯେକୌଣସି ପ୍ରକାର ଆବଶ୍ୟକ,
ଦଣ୍ଡ ଆବଶ୍ୟକ ପିଲାଙ୍କୁ। ଦଣ୍ଡ, ପିଲା ଯଦି ପାଠ ପଢ଼ିଲାନି, ଏ ଭୁଲ କାମଟା କଲା, ମା କହୁ ବାପା କହୁ, ଯେତେବେଳେ ପର୍ଯ୍ୟନ୍ତ ତୁ ନ ବଦଳେଇଛୁ ମୋ ପାଖକୁ ଆସିବୁନି।
ଶାରୀରିକ ଦଣ୍ଡ ନ ହଉ, ଯେକୌଣସି ପ୍ରକାର ଦଣ୍ଡ ହଉ, କିନ୍ତୁ ପିଲାମାନଙ୍କ ପାଇଁ ଦରକାର।
ଦଣ୍ଡ ଦରକାର, ଦଣ୍ଡ ନଦେଲେ ପିଲା ସେଥିପାଇଁ ଆମ ଲେଖିଛନ୍ତି, ଚାଣକ୍ୟ ଲେଖିଛନ୍ତି, ଲାଳନେ ବହବୋ ଦୋଷା, ତାଡ଼ନେ ବହବୋ ଗୁଣା। ଯାହାକୁ ଦଣ୍ଡ ଦେବ ସେ ବହୁତ ଗୁଣ ସୃଷ୍ଟି ହେବ।
ଆଜ୍ଞା
ଆପଣ ଜାଣିଛନ୍ତି, ଗଛଟାକୁ କାଟିଦେଲେ ନୂଆ ପତ୍ର କଅଁଳେ। ତେଣୁ ପିଲାର ଦୋଷକୁ ଯଦି ଦେଖି ଦଣ୍ଡ ଦେବା, ତା ଜୀବନରେ କେବେ ସେ ଖରାପ କାମ କରିବନି।
ଆଜ୍ଞା।
ତେଣୁ ଆମେ ଚେଷ୍ଟା କରିବା ପିଲାକୁ ବଦଳାଇବା ପାଇଁ।
ତେବେ ନିହାତି ଭାବରେ ଗୁରୁଜୀ, ଆଜି ତ ସମୟ ହେଇଗଲାଣି, ହୁଏତ ଇଏ ବହୁତ ବଡ଼ ବିଷୟବସ୍ତୁ, ୟା ସାଙ୍ଗରେ କଥା ହେବା, ଏ ବିଷୟରେ କଥା ହେବା ଏତେ କମ୍ ସମୟରେ ସମ୍ଭବ ନୁହେଁ, କିନ୍ତୁ ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମ ସହ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ
ନମସ୍ତେ।